ରାଜ୍ୟକୁ ଫେରିବ ମାସ୍କ କଟକଣା। ଅନ୍ୟ ରାଜ୍ୟରେ ମାସ୍କ ପରିଧାନ ବାଧ୍ୟତାମୂଳକ ହୋଇଥିବା ବେଳେ ରାଜ୍ୟକୁ ଫେରିପାରେ ମାସ୍କ ନିୟମ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ କରିବେ ଏନେଇ ସମୀକ୍ଷା। ବର୍ତ୍ତମାନର କୋଭିଡ ସ୍ଥିତି ଓ ଡାକ୍ତରଖାନାର ପ୍ରସ୍ତୁତି ନେଇ ହେବ ଏହି ସମୀକ୍ଷା। ଏହାସହ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକ ନିଜର ତଥ୍ୟ ପ୍ରଦାନ କରିବେ। କୋଭିଡ ରୋଗୀଙ୍କ ପାଇଁ କେତେ ବେଡ୍ ରହିଛି, isolation room, ICU, oxygen, testing kit, ଔଷଧ କେତେ ମହଜୁଦ ରହିଛି ଓ ମ୍ୟାନ୍ ପାୱାର କ'ଣ ରହିଛି, ତାର ତଥ୍ୟ ସମସ୍ତେ ପ୍ରଦାନ କରିବେ। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ତଥ୍ୟ ପ୍ରଦାନ କରିବେ। ବର୍ତ୍ତମାନ ରାଜ୍ୟର ସ୍ଥିତି ନିୟନ୍ତ୍ରଣରେ ରହିଛି। ଟିପିଆର୍ ରେଟ୍ ଦେଖି କଟକଣା କରାଯିବ। ଆଗକୁ ନୂଆବର୍ଷ ଥିବାରୁ ସମସ୍ତେ ସତର୍କ ରହିବାକୁ ଅନୁରୋଧ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିଭ୍ୟୁ ହେବ, ତାପରେ ଏଇଟା ହେଉଛି ଗୋଟେ ସଦାବେଳେ ଗୋଟେ ମନିଟରିଂର ପାର୍ଟ। ଆମେ କ'ଣ ପ୍ରିପେୟାର୍ଡ଼ନେସ୍ କରୁଛୁ, ଆମେ ତ ନିଜକୁ ସାର୍ଟିଫାଇ କଲେ ହେବନି, ଟୋଟାଲ୍ ଆମର ଆଡ଼ମିନିଷ୍ଟ୍ରେସନ୍ ଇଣ୍ଟର କୋଅର୍ଡ଼ିନେଟେଡ଼ ହେଇକରି ଆମର କେମିତି କାମ କରିପାରିବୁ, ସେଇ ମନିଟରିଂ ବିଷୟରେ ରିଭ୍ୟୁ ହେବ। ନୂଆ ବର୍ଷ ଆସୁଛି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କାଲି ଯେମିତି କହିଥିଲେ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛେ ଆମେ ସବୁ କରିବା, କିନ୍ତୁ କଣ୍ଟ୍ରୋଲଡ ୱେରେ କରିବା। ସେଇଟା ଆମର ଯଦି ଭିଡ଼ ଜୋର ହେଉଛି, ଆମେ ସମସ୍ତେ ମାସ୍କ ପିନ୍ଧିବା। ତେଣୁ ଆମେ ଦେଖିବା ଯଦି ଆଉ କୌଣସି ଜାଗାରେ ବଢ଼ୁଛି, ଆମର ପଜିଟିଭିଟି ରେଟ୍ ଟିପିଆର୍ କେତେ ବଢ଼ୁଛି, ତା ଉପରେ ନେଇକରି ସବୁଦିନ ମନିଟରିଂ ହେଉଛି। ତାପରେ ଠିକ୍ ଜାଗାରେ ସରକାର ବ୍ୟବସ୍ଥା କରିବେ ବା କିଛି ଦିଗ୍ଦର୍ଶନ ଦେବେ।